ଟିମ୍ ଇଣ୍ଡିଆର ବିଜୟରେ ଚମକିଲେ ସଞ୍ଜୁ ସାମସନ ଓ ମୁକେଶ କୁମାର। ଜିମ୍ବାୱେକୁ 42 ରନ୍ରେ ପରାସ୍ତ କରି ସିରିଜକୁ 4-1ରେ ହାତେଇଲା ଟିମ୍ ଇଣ୍ଡିଆ। ଜିମ୍ବାୱେ ବିପକ୍ଷ ଶେଷ ଟି-20 ମ୍ୟାଚ୍ରେ ସଞ୍ଜୁ ସାମସନଙ୍କ ଅର୍ଦ୍ଧଶତକ ଏବଂ ମୁକେଶ କୁମାରଙ୍କ ଚମତ୍କାର ବୋଲିଂ ଆଧାରରେ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ଟି-20 ଆନ୍ତର୍ଜାତୀୟ ସିରିଜର ଶେଷ ମ୍ୟାଚ୍ରେ ଜିମ୍ବାୱେକୁ 42 ରନ୍ରେ ପରାସ୍ତ କରିବା ସହ ସିରିଜକୁ 4-1ରେ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ କିଛି ଖାସ୍ କରିପାରି ନଥିଲା। 20 ଓଭରରେ ଛଅଟି ୱିକେଟ୍ ହରାଇବା ପରେ ଜିମ୍ବାୱେ ଆଗରେ 167 ରନ୍ର ଏକ ସମ୍ମାନଜନକ ଲକ୍ଷ୍ୟ ରଖିଥିଲା ଟିମ୍ ଇଣ୍ଡିଆ। ତେବେ ଟିମ୍ ପାଇଁ ସଞ୍ଜୁ ସାମସନଙ୍କ ବ୍ୟାଟ୍ରୁ ସର୍ବାଧିକ 58 ରନ୍ ଆସିଥିଲା। ଏହି ଇନିଂସରେ ସେ ଗୋଟିଏ ଚୌକା ସହ ଚାରୋଟି ଛକା ମାରିଥିଲେ। ସଞ୍ଜୁ ସାମସନଙ୍କ ବ୍ୟତୀତ ଶିବମ ଦୁବେ 12ଟି ବଲ୍ରୁ 26 ରନ୍ର ଯୋଗଦାନ କରିଥିଲେ। ଏହି ଇନିଂସରେ ସେ ଦୁଇଟି ଚୌକା ସହ ଦୁଇଟି ଛକା ମାରିଥିଲେ ଏବଂ ରିୟାନ ପରାଗ ମଧ୍ୟ 22 ରନ୍ ଯୋଡ଼ିଥିଲେ। ଟାର୍ଗେଟକୁ ପିଛା କରି ଜିମ୍ବାୱେ ମାତ୍ର 125 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ମୁକେଶ କୁମାରଙ୍କ ଘାତକ ବୋଲିଂ ଆଗରେ ଫେଲ୍ ମାରିଥିଲେ ଜିମ୍ବାୱେର ବ୍ୟାଟ୍ସମ୍ୟାନ୍। ଟିମ୍ ଇଣ୍ଡିଆ ପାଇଁ ମୁକେଶ କୁମାର ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ମୁକେଶ ତାଙ୍କ ସ୍ପେଲ୍ରେ ମାତ୍ର 22 ରନ୍ ଖର୍ଚ୍ଚ କରିଥିଲେ।